କଳାହାଣ୍ଡିରୁ ନୂଆ ମେସେଜ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଏବଂ ସେଠି ଯେଉଁଭଳି ଭାବରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ସେଠି ଏ ପ୍ରସଙ୍ଗଟି ଆସୁଛି। କିଛି ନୂଆ ବାର୍ତ୍ତା, କିଛି ନୂଆ ମେସେଜ ଦେବାକୁ ଚାହୁଁଛନ୍ତି କି ବା ରାଜନୈତିକ ଦୃଷ୍ଟିକୋଣରୁ ଏହାର କିଭଳି ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ବିକାଶର ନୂଆ ଫର୍ଦ୍ଦରେ କଳାହାଣ୍ଡି ଯେହେତୁ ଯୋଡ଼ି ହୋଇଛି, କଳାହାଣ୍ଡି ଜିଲ୍ଲାର ରୂପାନ୍ତରଣ ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗେଇ ନେଇଛନ୍ତି। ଜିଲ୍ଲାରେ ନବନିର୍ମିତ ମେଡିକାଲ କଲେଜ ଲୋକାର୍ପିତ ହୋଇଛି। 100 ସିଟ୍ ବିଶିଷ୍ଟ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ପରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ ପହଞ୍ଚି ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ବି କରିଛନ୍ତି। ମାଲକାନଗିରି, ଗଜପତି ପରେ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ ଗଡ଼ିଛି। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀଙ୍କୁ ଲକ୍ଷ୍ମୀ ବସ୍ ଭେଟି ଦେଇ ତାର ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓ ଏ ଅବସରରେ ଆଜି କଳାହାଣ୍ଡି ବିକାଶର ମାଇଲଷ୍ଟୋନ୍ ବୋଲି ମଧ୍ୟ ନବୀନ କହିଛନ୍ତି। ଲକ୍ଷ୍ମୀ ଯୋଜନା ବିକାଶର ଗାଡ଼ିକୁ ଆହୁରି ଆଗେଇ ନେବ, ଘରେ ଘରେ ଲକ୍ଷ୍ମୀ ଯୋଜନା ଖୁସି ଆଣିବ, ଗମନାଗମନ କ୍ଷେତ୍ରରେ ଏହି ଯୋଜନା ଆହୁରି ବଡ଼ ପରିବର୍ତ୍ତନ ଆଣିବ ବୋଲି ସେ କହିଛନ୍ତି। ବିକାଶର ଯାତ୍ରାରେ କଳାହାଣ୍ଡି ଆଗକୁ ବଢ଼ିଛି। ଖୁବ୍ ଶୀଘ୍ର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ ହେବ ବୋଲି ମଧ୍ୟ ନବୀନ ଘୋଷଣା କରିଛନ୍ତି। ସାରା ଦେଶକୁ ଆଜି କଳାହାଣ୍ଡି ଚାଉଳ ଯୋଗାଉଛି ବୋଲି କହିଛନ୍ତି। କଳାହାଣ୍ଡି ନିଜ ଇତିହାସକୁ ପରିବର୍ତ୍ତନ କରିଛି। କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ନାଁ ବଦଳିଛି। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବରେ କଳାହାଣ୍ଡି ୟୁନିଭର୍ସିଟି ନାମିତ ହୋଇଛି। ତା ସହିତ 1200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଏଇ ଯେଉଁ ଗସ୍ତ ରହିଛି, ତା ସହିତ ଯେଉଁ ଶୁଭାରମ୍ଭ ରହିଛି, ଇଏ ପ୍ରକ୍ରିୟା ସାଧାରଣତଃ ରାଜ୍ୟ ସରକାରଙ୍କ ପ୍ରକ୍ରିୟା ହୋଇପାରେ, କିନ୍ତୁ ତା ସହିତ ଯେହେତୁ ନର୍ଲା ବିଧାୟକ, ସେ କଳାହାଣ୍ଡିର ନର୍ଲାର ବିଧାୟକ ଯେଉଁ ପୂର୍ବରୁ ମନ୍ତବ୍ୟ ରଖିଥିଲେ, ମୁଖ୍ୟମନ୍ତ୍ରୀ ଯଦି ନର୍ଲାରୁ ନିର୍ବାଚନ ଲଢ଼ନ୍ତି ତାହେଲେ ସେ ଆସନ ଛାଡ଼ିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଚାହୁଁଥିଲେ ଯେ କଳାହାଣ୍ଡିରୁ ନିର୍ବାଚନ ଲଢ଼ନ୍ତୁ। ନର୍ଲା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ କିଛି ଦିନ ତଳେ ବିଜେଡି ବିଧାୟକ ଭୂପିନ୍ଦର ସିଂ ପ୍ରସ୍ତାବ ରଖିଥିଲେ। ମୁଖ୍ୟମନ୍ତ୍ରୀ ନର୍ଲାରୁ ଲଢ଼ିଲେ ସେ ସିଟ୍ ଛାଡ଼ିଦେବେ ବୋଲି କହିଥିଲେ। ଏନେଇ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେ ପ୍ରସ୍ତାବ ଦେଇସାରିଥିବା ମଧ୍ୟ କହିଥିଲେ। ବର୍ତ୍ତମାନ ଯଦି ସେ କଳାହାଣ୍ଡି ଜିଲ୍ଲାରୁ ଛିଡ଼ା ହେବେ, ସେ ଖୁସି ହେବେ ବୋଲି ଭୂପିନ୍ଦର ନିଜ ପ୍ରତିକ୍ରିୟାରେ କହିଥିଲେ। ଆସନ୍ତୁ ଶୁଣିନେବା ସେଦିନ ସେ ପ୍ରତିକ୍ରିୟାରେ କ'ଣ ମତ ରଖିଥିଲେ।
ଆମେ ଅତ୍ୟନ୍ତ ଆନନ୍ଦିତ ହେବୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଆସିକରି ନିର୍ବାଚନ, କଳାହାଣ୍ଡିରେ ଯେକୌଣସି ନିର୍ବାଚନ ମଣ୍ଡଳୀରେ, ନର୍ଲାରୁ ନିର୍ବାଚନ ବି ଆସିଲେ ମଧ୍ୟ ଆମେ ସ୍ୱାଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଲଢ଼ନ୍ତୁ ବା ନର୍ଲାରୁ ଲଢ଼ିଲେ ମଧ୍ୟ ଆମେ ମାନେ ଖୁସି ହେବୁ। ଯଦି ଚିଫ୍ ମିନିଷ୍ଟର ସେଠି ଆସିବେ, ମୋର ଚିନ୍ତାଧାରା ରାଜନୀତିକୁ ମୋର ଯେଉଁ ମୁଁ ଆସିଲି, ମୋର ଚିନ୍ତାଧାରା ଥିଲା ଓଡ଼ିଶା, କଳାହାଣ୍ଡିର ବିକାଶ ସହିତ ଓଡ଼ିଶାର ବିକାଶ। ମୁଁ ନର୍ଲାରେ ଯେହେତୁ ଲୋକ ମୋତେ ଭୋଟ ଦେଇଛନ୍ତି, ନର୍ଲାର ବିକାଶ ଦିଗରେ ଯେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯଦି ଜଣେ ଚିଫ୍ ମିନିଷ୍ଟର ଯଦି ବ୍ୟକ୍ତିଗତ ଭାବରେ ସେଠି ଆସିବେ, ତାହେଲେ ସେ ସବୁ ଆମର ସ୍ୱପ୍ନ ସାକାର ହେବ। ତାଠୁ ବଡ଼ ଉପଲବ୍ଧି କ'ଣ ହେବ?
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କର ପ୍ରତିକ୍ରିୟା ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ, ବିଭିନ୍ନ ମାନେ ଯେଉଁ ପ୍ରକଳ୍ପ ରହିଛି, ଉନ୍ନୟନମୂଳକ ପ୍ରକଳ୍ପ, ତାର ଶୁଭ ଉଦ୍ଘାଟନ କରାଯାଇଛି, ଲକ୍ଷ୍ମୀ ବସ୍ ମଧ୍ୟ ଗଡ଼ିଛି, ବିକାଶର ନୂଆ ମାଇଲଷ୍ଟୋନ୍ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ କହିଛନ୍ତି। ଏଥିରୁ ଗୋଟେ ବଡ଼ ନିଶ୍ଚୟ ରାଜନୈତିକ ବାର୍ତ୍ତା ଯାଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତ କରିଛନ୍ତି ଆଉ କଳାହାଣ୍ଡି ବିକାଶର ଆଉ ଏକ ନୂଆ ଫର୍ଦ୍ଦରେ ଯୋଡ଼ି ହେଇଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ କଳାହାଣ୍ଡି ଗସ୍ତ ରହିଛି, ଇଏ ରାଜନୈତିକ ସ୍ତରରେ ବେଶ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ କାରଣ ଗୋଟେ ପଟେ ଆପଣ ଜାଣିଛନ୍ତି, ଆଗକୁ ମାତ୍ର 5-6 ମାସ ରହିଲା ସାଧାରଣ ନିର୍ବାଚନ। ଠିକ ଏହି ସମୟରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ସେ ଯେତେବେଳେ ଦଳକୁ ଗୋଟେ ପ୍ରସ୍ତାବ ରଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି କଳାହାଣ୍ଡିର କୌଣସି ଆସନରୁ ଛିଡା ହୁଅନ୍ତି, ଏପରିକି ନର୍ଲା ଆସନରୁ ଛିଡା ହୁଅନ୍ତି, ତାହେଲେ ସେ ଆସନଟି ଛାଡିବା ପାଇଁ ସେ ପ୍ରସ୍ତୁତ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ କଳାହାଣ୍ଡି ନିଶ୍ଚିତ ଭାବରେ ରାଜନୈତିକ ଯୋଉ ରହିଛି ବର୍ତ୍ତମାନ ହଟଚମଟ ଚାଲିଛି, ତାକୁ ଗୋଟେ ଖୋରାକ ଯୋଗାଇଛି ଭୂପିନ୍ଦର ସିଂଙ୍କ ବୟାନ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। ଦ୍ୱିତୀୟ ପଏଣ୍ଟ ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଗତ ଥର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହିତ ବିଜେପୁରରୁ ଇଲେକ୍ସନ ଲଢିଥିଲେ, ଅର୍ଥାତ୍ ଦୁଇ ଦୁଇଟି ଆସନରୁ କ୍ୟାଣ୍ଡିଡେଟ ହେଇଥିଲେ। ଏବେ କଥା ଉଠୁଛି, ଯେହେତୁ 24 ପାଖେଇ ଆସିଲାଣି, 24ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହିତ ପୁଣି ପଶ୍ଚିମ ଓଡ଼ିଶାରୁ ଛିଡା ହେବେ କି? ଯଦି ଛିଡା ହୁଅନ୍ତି, କଳାହାଣ୍ଡିରୁ ଛିଡା ହେବେ କି? କଳାହାଣ୍ଡିରୁ ଯଦି ଛିଡା ହୁଅନ୍ତି, ତାହେଲେ କୋଉ ଆସନ ହବ, ନର୍ଲା ନା ଧର୍ମଗଡ଼ ନା ଆଉ କୋଉ ଆସନ? ତେଣୁ ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରାଜନୀତିକ ଦୃଷ୍ଟିକୋଣରୁ ବେଶ ତାତ୍ପର୍ଯ୍ୟ, ବେଶ ଗୁରୁତ୍ୱ ବହନ କରୁଛି, ଏକଥାକୁ ନିଃସନ୍ଦେହରେ କୁହାଯାଇପାରେ।
ପ୍ରୀତିକାନ୍ତ, ବିଶେଷ କରି କଳାହାଣ୍ଡି କଥା ଯଦି ଆମେ ଆଲୋଚନା କରିବା ଆଉ ମୁଖ୍ୟମନ୍ତ୍ରୀ ସେଠୁ ନିର୍ବାଚନ ଲଢ଼ନ୍ତୁ, ଯେଉଁଭଳି ଭାବରେ ନର୍ଲା ବିଧାୟକ ମନ୍ତବ୍ୟ କିଛି ଦିନ ତଳେ ରଖିଥିଲେ, ସେଇ ପରିପ୍ରେକ୍ଷୀକୁ ଯଦି ଆଲୋଚନା କରିବା, ବିଶେଷ ଯେମିତି ଆପଣ କହିଲେ ବିଜେପୁରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥିଲେ, ଗୋଟେ ନୂଆ ମାଇଲଷ୍ଟୋନ୍ ସେଠି ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଅର୍ଥାତ୍ ନିର୍ବାଚନୀ ରାଜନୀତିରେ କେତେ ଅଧିକ ମାର୍ଜିନ୍ ହୁଏ ତା ମଧ୍ୟ ବିଜେପୁର ନିଶ୍ଚୟ ଦେଖିଥିଲା। ପରବର୍ତ୍ତୀ ସମୟରେ ସେ ମାର୍ଜିନ୍ ଆହୁରି ବଢ଼ିଥିଲା। ଅର୍ଥାତ୍ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବଡ଼ ଚ୍ୟାଲେଞ୍ଜ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଷ୍ଠା ଏବଂ ତାଙ୍କର ଯେଉଁ ଛବି ରହିଛି, ତାକୁ କାଉଣ୍ଟର କରିବା ପାଇଁ ବିରୋଧୀ ବିଲକୁଲ ସାମ୍ନାରେ ଧୂଳିସାତ ହେଇଯିବେ, ଏ କଥାଟି ନିଶ୍ଚୟ ଆଗାମୀ ସମୟରେ କଳାହାଣ୍ଡି ଦେଖିପାରେ କି?
ଦେଖନ୍ତୁ, ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବେ, ଗତ ଥର ଯୋଉ ଟୋଟାଲ 35 ବିଧାନସଭା ଆସନ ଆଉ 5 ଲୋକସଭା ଆସନ, 5 ଲୋକସଭା ଆସନକୁ ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। କିନ୍ତୁ ଯଦି ଆପଣ 35 ଲୋକସଭା ଆସନରୁ 23ଟି ଆସନ ବିଜୁ ଜନତା ଦଳ ହାତେଇଥିଲା। ତେଣୁ ଏବେ ଯେହେତୁ ଇଲେକ୍ସନ ଆଗକୁ ରହିଛି, ତେଣୁ ସେଭଳି ଏକ ଷ୍ଟ୍ରାଟେଜି ଦଳ ନିଶ୍ଚିତ ଭାବରେ ସେ ଦିଗକୁ ମଧ୍ୟ ଚିନ୍ତା କରିପାରେ, ଯୋଜନା କରିପାରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ହିଞ୍ଜିଳି ସହିତ ଆଉ କୌଣସି ଯଦି ଜାଗାରୁ ବା କୌଣସି ଆସନରୁ ଛିଡା କରିବା ପାଇଁ ଯୋଜନା କରାଯାଏ, ତାହେଲେ ସେଇଟା ପଶ୍ଚିମ ଓଡ଼ିଶା ସମ୍ଭବତଃ ହେଇପାରେ। କାରଣ ଯଦିଓ ଦଳ ତରଫରୁ ନା ମୁଖ୍ୟମନ୍ତ୍ରୀ ବା ପାର୍ଟି ତରଫରୁ ବର୍ତ୍ତମାନ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ବା ଏ ବାବଦରେ କୁହାଯାଇ ନାହିଁ, କିନ୍ତୁ ବିଧାୟକ ମାନେ ଯୋଉ ନର୍ଲା ବିଧାୟକ କଥା ଆପଣ ନେଇପାରନ୍ତି, କାରଣ ସେ ଅଲରେଡି କମେଣ୍ଟ କରିସାରିଛନ୍ତି ଯେ କି ସିଏ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଯଦି କଳାହାଣ୍ଡିକୁ ଆସନ୍ତି। କାରଣ କଳାହାଣ୍ଡି ଏକତା ଗୋଟେ ଯୋଉ ଚର୍ଚ୍ଚାର ଯୋଉ କେନ୍ଦ୍ରବିନ୍ଦୁ ଥିଲା, ସେଇଟା ଗୋଟେ ନେଗେଟିଭ ଚର୍ଚ୍ଚା ହଉଥିଲା ଯେ ଭୂକର ଭୂଗୋଳ ବୋଲି ଚର୍ଚ୍ଚା ହଉଥିଲା। ଏଇଟା ଓଡିଶା ଭିତରେ ନୁହେଁ, ଦେଶ ଭିତରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଆଜି ସେ ପରିବର୍ତ୍ତନ ସବୁ କ୍ଷେତ୍ରରେ ହେଇପାରିଛି। ଆପଣ ଦେଖନ୍ତୁ, ସେଠି ଏୟାର ରୁଟ ହେଇଛି, ଅର୍ଥାତ୍ ଉତ୍କେଲା ଏୟାରପୋର୍ଟ ହେଇଛି, ମେଡିକାଲ କଲେଜ ହେଇଛି। ଯଦି ଆପଣ ଇନ୍ଦ୍ରାବତୀ ଜଳସେଚନ କଥା କହିବେ, ସେଠି ଜଳସେଚନ କଥା ହେଇଛି। ଆପଣଙ୍କର ଯଦି ଆପଣ ଦେଖିବେ ରୋଡ କଥା କହିବେ, ନିଶ୍ଚିତ ଭାବରେ ଯୋଉ ରହିଛି ସେଠି ରୋଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି ରୋଡର ଡେଭଲପମେଣ୍ଟ ହେଇଛି। ଇଏ ଯୋଉ ବିଜୁ ଏକ୍ସପ୍ରେସ କଥା ଆପଣ ନେଇପାରନ୍ତି, ବିଜୁ ଏକ୍ସପ୍ରେସ ର ପାଖାପାଖି 100ରୁ ଅଧିକ କିଲୋମିଟର କଳାହାଣ୍ଡି ଜିଲ୍ଲାରେ ଯାଉଛି।
ମାନେ ଏଇ କଥାଟି ତୁଳନାତ୍ମକ ଭାବେ ବିଜେପୁର ସହିତ ଯଦି ଦେଖାଯାଏ, ରାଜନୈତିକ ଦୃଷ୍ଟିକୋଣରୁ ବିଜେପୁରର ଯୋଉ ବିକାଶର ଧାରା ଆଗକୁ ବଢ଼େଇବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଏ ପ୍ରକାର ପ୍ରତିଶ୍ରୁତି ସେ ସେତେବେଳେ ଦେଇଥିଲେ। ବର୍ତ୍ତମାନ କଳାହାଣ୍ଡିରେ ସେମିତି ଗୋଟେ ପ୍ରକ୍ରିୟା ଜାରି ରହିଛି, ଯେଉଁ ଉନ୍ନୟନକୁ ଲୋକେ ଦେଖୁଛନ୍ତି। ଅନ୍ତତଃ ଯଦି କଳାହାଣ୍ଡିରୁ ମୁଖ୍ୟମନ୍ତ୍ରୀ ଛିଡ଼ା ହୁଅନ୍ତି, ନିର୍ବାଚନ ଲଢ଼ନ୍ତି, ଯାହା ମାନେ ସେ ପ୍ରକାର ଇଙ୍ଗିତ ଯେହେତୁ ମାନେ ଆଗ୍ରହ ପ୍ରକାଶ କରିଛନ୍ତି ନର୍ଲାର ବିଧାୟକ, ଯାହାକୁ ନେଇ ଆମେ ଶୀର୍ଷକ ବି ରଖିଛେ, ଅନ୍ତତଃ ତାର ପ୍ରତିଫଳନ କଳାହାଣ୍ଡିରେ ନିଶ୍ଚୟ ପଡ଼ିବ, ଲୋକଙ୍କ ଉପରେ ପଡ଼ିବ ଆଶା କରାଯାଇପାରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି, ଯେମିତି ବିଜେପୁରରେ ଆମେ ଦେଖିଥିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯଦି ଆପଣ ଦେଖିବେ ଓଡ଼ିଶାବାସୀଙ୍କ ଆଗରେ ସବୁବେଳେ ରହିଆସିଛି। ବିଗତ ଦିନ ମାନଙ୍କରେ ଆପଣ ନିର୍ବାଚନ ଗୁଡ଼ିକରେ ଦେଖିଛନ୍ତି। ଯଦି ଆପଣ 2019 ପରେ ଯଦି ଆପଣ ପଶ୍ଚିମ ଓଡ଼ିଶା କଥା ଆମେ ଦେଖିବା, ବରଗଡ଼ ଜିଲ୍ଲାର ଅଲରେଡି 4ଟା ବାଇ ଇଲେକ୍ସନ ହେଲାଣି। ଆପଣ ପ୍ରତ୍ୟେକ ନିର୍ବାଚନରେ ଦେଖନ୍ତୁ ବିଜେଡି ଆଉ ବିଜେଡି ସୁପ୍ରିମୋଙ୍କର କିଭଳି ଲୋକପ୍ରିୟତା ସେଠି ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ପଶ୍ଚିମ ଓଡ଼ିଶାକୁ, କାରଣ ବିଜୁ ଜନତା ଦଳର ଗଡ଼ ଉପକୂଳ ଓଡ଼ିଶା, ସେଇଟା କାହାକୁ ଅଜଣା ଅଛପା ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାରେ ନିଜର ଦବଦବା ଜାହିର କରିବା ପାଇଁ ଏଭଳି ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ସେଭଳି ଏକ ଷ୍ଟ୍ରାଟେଜିକୁ ବିଜେଡି ନ ଆପଣେଇବ ଏକଥା କେହି ବର୍ତ୍ତମାନଠୁ କହିପାରିବେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ଗତ ଥର ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା, ବିଜେପୁର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହିତ ଛିଡା ହେଇଥିଲେ, ତେଣୁ ସେଠି ଯୋଉ ମେସେଜ ଯାଇଥିଲା, କାରଣ ଆପଣ ଦେଖନ୍ତୁ 5 ଲୋକସଭାକୁ 5 ଲୋକସଭା ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା, କିନ୍ତୁ ବିଧାନସଭାରେ ସେଭଳି ପରଫର୍ମାନ୍ସ କରିନଥିଲା। ଆଉ ତାର ଗୋଟେ ବଡ କାରଣ ହଉଛି କାରଣ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବିଜେପୁର କ୍ୟାଣ୍ଡିଡେଟ ହେଇଥିଲେ। ତେଣୁ ଏବେ ଯେତେବେଳେ ଯଦି ଆପଣ ଦେଖିବେ, ଯଦିଓ ଉପକୂଳ ଓଡ଼ିଶାରେ ଭଲ ସ୍ଥିତି ରହିଛି, ପଶ୍ଚିମ ଓଡ଼ିଶାରେ ଭଲ ସ୍ଥିତିରେ ରହିଛି, କିନ୍ତୁ ଗୋଟେ କ୍ଲିନ ସୁଇପ୍ ଯୋଉ କଥା ଆପଣ ଦେଖିବେ ଗତ ଥର ଯେମିତି ଭାରତୀୟ ଜନତା ପାର୍ଟି ଲୋକସଭାରେ କରିଥିଲା, ତ ସେଭଳି ଏକ କ୍ଲିନ ସୁଇପ୍ ଲକ୍ଷ୍ୟରେ ଏଇ ଯୋଉ ଷ୍ଟ୍ରାଟେଜି ଯୋଉ କଥାକୁ ନେଇକି ଚର୍ଚ୍ଚା ଚାଲିଛି, ସେଭଳି ଏକ ଷ୍ଟ୍ରାଟେଜିକୁ ଯେ ବିଜେଡି ନ ଆପଣେଇବ ସେ କଥା କୁହା ନ ଯାଇପାରେ। ତେଣୁ ଏ ଦୃଷ୍ଟିରୁ ଆଜିର ଯୋଉ ଗସ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ କଳାହାଣ୍ଡି ଯୋଉ ଯୋଉ ଦିନ ଥିଲା, କଳାହାଣ୍ଡିର ଯୋଉ ରୂପରେଖ ଯେମିତି ଥିଲା, ଆଜି ଯୋଉ ବିରାଟ ପରିବର୍ତ୍ତନ ଆସିଛି ସବୁ କ୍ଷେତ୍ରରେ। ଯୋଉ ଭୋକର ଭୂଗୋଳ କୁହାଯାଉଥିଲା, କିନ୍ତୁ ଆପଣ ଦେଖନ୍ତୁ ସେକେଣ୍ଡ ଲାର୍ଜେଷ୍ଟ ରାଇସ୍ ପ୍ରଡକ୍ଟ, ଯୋଉ ଧାନ ପ୍ରଡକ୍ସନ କରାଯାଉଛି କଳାହାଣ୍ଡି ଜିଲ୍ଲା କରୁଛି। ତେଣୁ ସବୁ କ୍ଷେତ୍ରରେ ଆଜି ଡେଭଲପମେଣ୍ଟ, ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇପାରିଛି। ତେଣୁ ଏୟାରପୋର୍ଟ ମଧ୍ୟ ରହିଛି। ତେଣୁ ଇଏ ଯୋଉ ନୂଆ କଳାହାଣ୍ଡିର ଚିହ୍ନ ଯୋଉ ଆସିଛି, ଯୋଉ କଥା ଆପଣ ଦେଖିବେ, ସାଂସଦ ସୁଜିତ କୁମାର ଯୋଉ କଥା କହିଛନ୍ତି ଯେ ବିକାଶର ବିନ୍ଧାଣୀ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସାରଥୀ ହଉଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେଣୁ ଯୋଉ କଳାହାଣ୍ଡିକୁ ଗୋଟେ ନୂଆ ରୂପରେଖ ଦିଆଯାଇଛି, ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ରାଜନୈତିକ ଦୃଷ୍ଟିକୋଣରୁ ଇଏ ବେଶ ଗୁରୁତ୍ୱ ବହନ କରୁଛି। କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ଗତଥର ପଶ୍ଚିମ ଓଡିଶାରୁ କ୍ୟାଣ୍ଡିଡେଟ ହେଇଥିଲେ ହିଞ୍ଜିଳି ସହିତ, ଏଥର ଯେ କଳାହାଣ୍ଡିରୁ ନ ଛିଡା ହେବେ ସେ କଥା ଏବେଠୁ କିଛି କୁହା ନ ଯାଇ।
ତେଣୁ କଳାହାଣ୍ଡିଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଏବଂ ସେଠି ଯେଉଁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି ଆଉ ଯେଉଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ନୂଆ କଳାହାଣ୍ଡି ପ୍ରୀତିକାନ୍ତ ଯେମିତି ଆପଣ କହୁଛନ୍ତି, ତାର ପ୍ରଭାବ, ତାର ପ୍ରତିଫଳନ କିଭଳି ଭାବରେ ରହିପାରେ? ଅର୍ଥାତ୍ ସେଠି ଯେଉଁ ପ୍ରସଙ୍ଗଟି ଭୂପିନ୍ଦର ସିଂଙ୍କ ମନ୍ତବ୍ୟରୁ ସାମ୍ନାକୁ ଆସୁଛି ଯେ ଯାହାକି ସେ କିଛି ଦିନ ତଳେ ଦେଇଥିଲେ, ନର୍ଲା ବିଧାୟକ ଯଦି ନର୍ଲା ସିଟ୍ରୁ ମୁଖ୍ୟମନ୍ତ୍ରୀ ବି ଲଢ଼ନ୍ତି ତାହେଲେ ସେ ସିଟ୍ ଛାଡ଼ିଦେବା ପାଇଁ ପ୍ରସ୍ତୁତ, କଳାହାଣ୍ଡିରୁ କେଉଁଠୁ ଲଢ଼ିଲେ ସେ ଆଗ୍ରହ ପ୍ରକାଶ କରୁଛନ୍ତି ବା ସେ ଖୁସି ହେବେ ବୋଲି ମଧ୍ୟ ମନ୍ତବ୍ୟ ରଖିଥିଲେ। ଅନ୍ତତଃ ଏ ପରିପ୍ରେକ୍ଷୀରେ ଦେଖାଯିବ ଯେଉଁ ପ୍ରକାର ବିକାଶର ଧାରା ଜାରି ରହିଛି ଆଉ ମୁଖ୍ୟମନ୍ତ୍ରୀ ଆଜି ଗସ୍ତ କରିଛନ୍ତି ଏବଂ ଅନେକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ଅନ୍ତତଃ ତାର ପ୍ରତିଫଳନ ଜନମାନସରେ କିଭଳି ଭାବରେ ପଡ଼ୁଛି ତାହା ଦେଖିବା କଥା। ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।